ଲାଗି ରହିଛି ମଣ୍ଡି ସମସ୍ୟା। ମୁଣ୍ଡରେ ହାତ ଦେଇ ବସୁଛି ଚାଷୀ। ସରକାର ଖୋଲିଛନ୍ତି ମଣ୍ଡି, ମିଲର ଉଠାଉନି ଧାନ। ଶୀତ ଓ କାକର ସାଙ୍ଗକୁ ଖରାରେ ପଡ଼ି ରହୁଛି ଧାନ। ଦିନେ କି ଦୁଇ ଦିନ ନୁହେଁ, ଏଭଳି 5ରୁ 7 ଦିନ ପର୍ଯ୍ୟନ୍ତ ପଡ଼ି ରହୁଛି। ମଣ୍ଡିରେ ଜଗି ରହୁଛନ୍ତି ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାରେ। ଚାଷୀ ମଣ୍ଡି ଓ ସମସ୍ୟା ଏକ ଚିରାଚରିତ ଅଭିଯୋଗ ପାଲଟିଗଲାଣି। ଧାନ ମଣ୍ଡିରେ ଚାଷୀ ଦୁର୍ଦ୍ଦଶା ଭୋଗିବା ଯେମିତି ଭାଗ୍ୟରେ ଲେଖା ହୋଇଛି। ମଣ୍ଡିରେ କଟନୀ ଛଟନୀ ଲାଗି ରହିଛି। ନୟାଗଡ଼ ଜିଲ୍ଲାରେ କଟନୀ ଛଟନୀ ନ ହେବା ପାଇଁ ସମ୍ବଲପୁରର ମିଲର ଧାନ ଉଠାଉଛି। ସଠିକ୍ ସମୟରେ ଆସି ଧାନ ଉଠାଉନାହିଁ। ମଣ୍ଡିରେ ଧାନ 7ରୁ 10 ଦିନ ପର୍ଯ୍ୟନ୍ତ ପଡ଼ି ରହୁଛି। ଏଭଳି ନୟାଗଡ଼ ଜିଲ୍ଲାର ବହୁ ମଣ୍ଡିରେ ଧାନ ପଡ଼ି ରହିଥିବା ଦେଖିବାକୁ ମିଳୁଛି।
କଲେକ୍ଟର ମହୋଦୟ ତ ପୁରା ମନା କରିଦେଇଥିଲେ ଯେ କିଛି ଗରିବ ଲୋକଙ୍କର କାଟନି, ଯାହା ତୁମର ଅଖା ବଖାକୁ ନେଇକି ଯାହା କେଜି ଦେଢ଼ କେଜି ଯାହା ହଉ ସେ ତାରି ଉପରେ ଦେଖ। କେହି ଶୁଣୁନାହାନ୍ତି। ଯଦି ଏଠିକାର ମିଲର ମାନେ ଚୁପ୍ ରହିଗଲେ, ତାଙ୍କ ଭିତରେ କ'ଣ ସନ୍ଧି ହେଲେ ଜଣା ନାହିଁ। ବାହାରୁ ମିଲର ଆସିକି 8 କେଜି 10 କେଜି ଲେଖା, ଆଜି ବି ଚମ୍ପତିପୁରରେ 7 କେଜି ଲେଖା କାଟୁଛନ୍ତି। ବ୍ଲାକମେଲ୍ କରିକି ଲୋକଙ୍କୁ କାଟୁଛନ୍ତି, ଜୋର ଜବରଦସ୍ତ ବ୍ଲାକମେଲ୍ କରୁଛନ୍ତି।
ପ୍ରଶାସନ ନୀରବତା ଜାଣିଶୁଣି ଶୋଇ ରହିଛି, ଯାହାକି ଚାଷୀମାନେ ଅହରହ ଦିନ ରାତି ଶୀତ କାକରରେ ମଣ୍ଡିରେ ଧାନରେ ଶୋଇକି ଜଗି ରହିଛନ୍ତି। ତେଣୁ ଏହାର କିନ୍ଦେ ପଦକ୍ଷେପ ଗ୍ରହଣ କରିବେ ତୁରନ୍ତ, ଜିଲ୍ଲା ପ୍ରଶାସନକୁ ଆମର ନିବେଦନ।
ନୟାଗଡ଼ ଜିଲ୍ଲାରେ 17 ଜଣ ମିଲର 14 ଲକ୍ଷ କୁଇଣ୍ଟାଲ ଧାନ ଉଠାଇବା ପାଇଁ ସିକ୍ୟୁରିଟି ସ୍ୱରୂପେ ଜମା ରାଶି 52 କୋଟି ଟଙ୍କା ପଇଠ କରିଥିଲେ। ଯୋଗାଣ ବିଭାଗ ସମ୍ବଲପୁର ମିଲରକୁ ଅନୁକମ୍ପା ଦେଖାଇ ଜିଲ୍ଲାରେ ଧାନ ଉଠାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ମିଲର 9 ଲକ୍ଷ ଧାନ ଉଠାଇବା ବେଳେ ସମ୍ବଲପୁରର ମିଲର 5 ଲକ୍ଷ ଧାନ ଉଠାଇବାକୁ ନିର୍ଦ୍ଦେଶ ରହିଛି। ସମ୍ବଲପୁର ମିଲର ମଣ୍ଡିରୁ ଧାନ ଉଠାଇ ପାରୁନାହିଁ। କୁଇଣ୍ଟାଲ ପିଛା 5ରୁ 10 କିଲୋ ଧାନ କାଟୁଛି। ଏନେଇ ନୟାଗଡ଼ ବିଜେପି ନେତ୍ରୀ ଇରାନୀ ରାୟ ଜିଲ୍ଲାପାଳଙ୍କୁ ମଣ୍ଡିର ସମସ୍ୟା ଉପରେ ଦାବି ଜଣାଇଛନ୍ତି। ଜିଲ୍ଲାପାଳଙ୍କ କହିବା ଅନୁଯାୟୀ ଟୋକନ ଅନୁସାରେ ଧାନ ଉଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆଜ୍ଞା, କ'ଣ କହିବି, ଆମେ ଚଷା ଲୋକ, ଶୀତ ବର୍ଷା ଖରା ସବୁ ସହିକିରି ଧାନ ଆଦାୟ କଲୁ। ପ୍ରତ୍ୟେକ ଫସଲ ବିନା ଶୀତ କାକର ନ ସହିଲେ ହୁଏନି, କିନ୍ତୁ ପଇସା ଖର୍ଚ୍ଚ କରୁଛୁ, ସବୁ କରୁଛୁ, କିନ୍ତୁ ଆଦାୟ ବେଳକୁ ଆମର କର୍ତ୍ତୃତ୍ୱ ରହୁନି।
ସମ୍ବଲପୁର ମିଲରେ ସେ ଉଠିବାର ନାହିଁ, ସେ ନେଇଗଲେ 2 3 ଟ୍ରିପ୍, ଆଉ ଆସିବାର ନାହିଁ, ସେ ଆଉ କାହିଁ ଆସିବାର ନାହିଁ। ଏତିକି ରହିଛି ବନ୍ଦ ହେଇକି। ଆଉ ଆଜ୍ଞା ହେଲାଣି 3-4 ଦିନ ହେବ।
ଅଛି, ଆମେ ଟୋକନ ଲାପ୍ସ କରିବା କାହାକୁ ଦେବନି। ଆମ ଟାର୍ଗେଟ ହେଲା ସେଇଟା। ଯଦି ଟୋକନ କାହାର ଡ୍ୟୁ ଡେଟ୍ ଅଛି, ଆମେ ମିଲ୍ ସବୁ ସୋସାଇଟିକୁ ଇନଷ୍ଟ୍ରକ୍ସନ ଦେଇଛୁ, ସେମାନେ ମିଲ୍ରେ ଧାନ କିଣି, ସୋସାଇଟିରେ ଧାନ କିଣି ରଖିବେ, ତାକୁ ମିଲର
ଜିଲ୍ଲାରେ କଟନୀ ଛଟନୀ ନ ହେବା ପାଇଁ ସମ୍ବଲପୁରର ମିଲର ଧାନ ଉଠାଉଛନ୍ତି, କିନ୍ତୁ ତାହା ଯଥା ପୂର୍ବಂ ତଥା ପରମ ନୀତିରେ ପରିଣତ ହୋଇ ଚାଷୀଙ୍କଠାରୁ କଟନୀ ଛଟନୀ କରିବା ସହ ମଣ୍ଡିରେ ଶୀତ କାକରରେ ପଡ଼ି ରହୁଛି ଧାନ। ତେବେ ଜିଲ୍ଲାରେ ଏହି ମଣ୍ଡି ସମସ୍ୟା କେବେ ଦୂର ହେବ ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ସୁମିତ୍ରା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।